ରାଇଡ୍ କେମିତି କ'ଣ ଥିଲା? ଠିକ୍ ଥିଲା ତ? ଟିକେ ରେଟିଂ କରିଦେବେ, 5 ଷ୍ଟାର୍। ରାଇଡ୍ କେମିତି କ'ଣ ଥିଲା? ଟିକେ ରେଟିଂ କରିଦେବେ। थोड़ा रेटिंग कर दीजिए। रेटिंग, मतलब फीडबैक।
ନମସ୍କାର, ଜୟ ଜଗନ୍ନାଥ। ଦେବଳର ଆଉ কোনো ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଯେମିତି ଆପଣ ଜାଣିଛନ୍ତି, ଆମେ ଗୋଟେ ନୂଆ ଚ୍ୟାଲେଞ୍ଜ ନେଇଛନ୍ତି, ଯେଉଁଟାକି 50 ଦିନରେ 50,000 ଟଙ୍କା ଚ୍ୟାଲେଞ୍ଜ। ଆଉ ଆଜି ହେଉଛି ଡେ ନମ୍ବର 29। ଆଉ ଏଇ 29 ଦିନ ଭିତରେ ଆମର 25,000ରୁ ଅଧିକ ଟଙ୍କା ଇନକମ୍ ମଧ୍ୟ ହେଇସାରିଛି। କିନ୍ତୁ ଆମକୁ ଏଇ 29 ଦିନ ଭିତରେ 29,000 ଟଙ୍କା ରୋଜଗାର କରିବାର ଥିଲା, because ଆମକୁ ଏଇ 50,000 ଟଙ୍କା ଚ୍ୟାଲେଞ୍ଜ କରିବା ପାଇଁ ହେଲେ ଆମକୁ ପର୍ ଡେ 1000 ଟଙ୍କା କରିବାର ଅଛି। କିନ୍ତୁ ହେଲେ ମଝିରେ ଟିକେ ଗାଡ଼ି ଖରାପ ହେଇଥିଲା, ତ ସେଇଥିପାଇଁ। କିନ୍ତୁ ଆମେ ଟ୍ରାଏ କରିବା। ମୁଁ ଭାବିଥିଲି କାଲି ଆମେ ଯେମିତି ହେଲେ 1500 ଟଙ୍କା କରିବାର ଥିଲା, because କାଲି ବର୍ଷା ହେଇଗଲା ଭାଇ, ସେଇଥିପାଇଁ ସେଇ କାଲି ବି ସେଇ 800 900 ଟଙ୍କା ହେଲା। ତ ଟୋଟାଲ୍ ଆମର ପକାଇ ଦିଅନ୍ତୁ 25,000 ଟଙ୍କା ଇନକମ୍ ହେଇଛି। ମୋତେ ଆଉ 22 ଦିନ ଭିତରେ, ଲାଇକ୍ ଆଉ 22 ଦିନ ଭିତରେ ମୋତେ ଆହୁରି 25,000 ଟଙ୍କା ଇନକମ୍ କରିବାର ଅଛି। ତ ଆପଣମାନଙ୍କୁ କ'ଣ ଲାଗୁଛି ସେଇଟା ଆପଣମାନେ ଡେଫିନେଟଲି କମେଣ୍ଟସ୍ କରନ୍ତୁ। ଆଜି ମଧ୍ୟ ଚ୍ୟାଲେଞ୍ଜକୁ ଫୁଲଫିଲ୍ କରିବା ପାଇଁ ଗୋଟେ ଆଶା ନେଇ ଆଜି ଲଗ୍ଇନ୍ କରୁଛି ରାତି 4ଟାରୁ। ଚାଲନ୍ତୁ, ଆଉ ଡେରି ନକରି ଆପଣଙ୍କ ସାମ୍ନାରେ ରାଇଡ଼କୁ ଲଗ୍ଇନ୍ କରିବା ଆଣ୍ଡ ଅପେକ୍ଷା କରିବା ଆଜି ସକାଳର ପ୍ରଥମ ରାଇଡ଼କୁ।
ଟାଇମ୍ ହେଲା 4ଟା 26। ମୁଁ ଆପଣଙ୍କ ସାମ୍ନାରେ ଦୁଇଟା ଜାଗା ଆଇଡ଼ିକୁ ଆକ୍ଟିଭ୍ କରିଦେଉଛି, ଯେମିତିକି ଉବେର ରହିଲା, ଉବେରର ୟାର୍ନିଂ ହେଇଛି 0 ଆଣ୍ଡ ରାପିଡ଼ୋ ମଧ୍ୟ ମୁଁ ଅନ୍ କରିଦେଉଛି। ରାପିଡ଼ୋର ୟାର୍ନିଂ ଦେଖିଦେବା, ରାପିଡ଼ୋର ୟାର୍ନିଂ ମଧ୍ୟ ହେଇଛି 0। ଓକେ, ତ ଡ୍ୟୁଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗାଡ଼ିର ମିଟର ଦେଖାଇ ଦେଉଛି, ଯେଉଁଟାକି ହେଇଛି 58,850। ଆଜି ଆମେ ଦେଖିବା କି ଆଜି ଗାଡ଼ି କେତେ କିଲୋମିଟର ଗାଡ଼ି ରନିଂ ହେଉଛି ଆଉ କେତେ ଟଙ୍କା ଆମର ଆଜି ଇନକମ୍ ହେଇପାରୁଛି। ଲଗ୍ଇନ୍ କରିବାର କିଛି ସମୟ ପରେ ଆଜି ସକାଳର ପ୍ରଥମ ରାଇଡ଼୍ 4ଟା 50ରେ ଆସିଥିଲା, ଯେଉଁଟାକି ମୁଁ ମାଷ୍ଟର କ୍ୟାଣ୍ଟିନ୍ ପାଖରେ ସାର୍ଙ୍କୁ ପିକଅପ୍ କଲି। ଏବେ ଯାଉଛି ଡ୍ରପ୍ କରିବା ପାଇଁ ଆମର 5.5 କିଲୋମିଟର IRC ଭିଲେଜକୁ। ତ ଚାଲନ୍ତୁ, ଆଉ ଡେରି ନକରି ଯାଇ ଫାର୍ଷ୍ଟ ରାଇଡ଼୍କୁ ଆମର କମ୍ପ୍ଲିଟ୍ କରିବା କଷ୍ଟମର ଲୋକେସନରେ। ଭାଇ, ରାଇଡ଼୍ କେମିତି କ'ଣ ଥିଲା? ଠିକ୍ଠାକ୍ ଥିଲା ତ? ହଉ, ଟିକେ ରେଟିଂ କରିଦେବେ, 5 ଷ୍ଟାର୍। ହଉ, ଏଇଟା ଫାର୍ଷ୍ଟ ରାଇଡ଼୍ ଥିଲା ତ। ସୋ ଗାଇସ୍, ଏବେ ମୁଁ ଭାଇଙ୍କୁ ଛାଡ଼ିବା ପାଇଁ ଆସିଥିଲି କଷ୍ଟମର ଲୋକେସନକୁ, ଯେଉଁଟାକି ଥିଲା CRPFକୁ। ମୁଁ ଆସିଥିଲି IRC ଭିଲେଜର। ଏଇ ରାଇଡ଼୍ରେ ମୋତେ ମିଳିଗଲା 42 ରୁପିସ୍। ତ ଚାଲନ୍ତୁ, ଭାଇକୁ ମଧ୍ୟ ଆମେ 5 ଷ୍ଟାର୍ ରେଟିଂ ଦେଇ ଏବେ ଆମେ ଅପେକ୍ଷା କରିବା ସେକେଣ୍ଡ ରାଇଡ଼୍କୁ। ଫାର୍ଷ୍ଟ ରାଇଡ଼୍କୁ କମ୍ପ୍ଲିଟ୍ କଲା ପରେ ଏବେ ଆଉ ଗୋଟେ ରାଇଡ଼୍ ଆସିଯାଇଥିଲା ରାପିଡ଼ୋର। ତ ମୁଁ ଏବେ ଆସି କଷ୍ଟମରକୁ ପିକଅପ୍ କରିସାରିଲିଣି। ଆଉ ଆଜି ସକାଳୁ ସକାଳୁ ଥଣ୍ଡା ବହୁତ ଲାଗୁଛି, because କାଲି ରାତିରେ ବର୍ଷା ହେଇଥିଲା, ତ ସେଇଥିପାଇଁ ଭାଇ ଥଣ୍ଡା ପୁରା ଅଲଗା ପ୍ରକାର ଲାଗୁଛି। ଗାଡ଼ି ଗୋଟେ ଜାଗାରେ ରହିବେ ତ ଥଣ୍ଡାଟା ଏତେଟା ଜଣାପଡ଼ୁନି, କିନ୍ତୁ ଯେତେବେଳେ ଗାଡ଼ି ଚଲେଇବେ ତ ଥଣ୍ଡା ବହୁତ ଜୋରରେ ଲାଗୁଛି, because ଗାଡ଼ିଟା ସ୍ପିଡ଼ ଯାଉଛି 40-50ରେ। ତ ଏବେ ଆମେ କଷ୍ଟମରକୁ ଛାଡ଼ିବା ପାଇଁ ଯାଉଛନ୍ତି ରେଳ ବିହାର। ଚାଲନ୍ତୁ ଯିବା, ଆମର ସେକେଣ୍ଡ ରାଇଡ଼୍କୁ କଷ୍ଟମର ଲୋକେସନରେ ଆମେ କମ୍ପ୍ଲିଟ୍ କରିବା।
ଭାଇ, ରାଇଡ଼୍ କେମିତି କ'ଣ ଥିଲା? ଠିକ୍ ଥିଲା ତ? ଟିକେ ରେଟିଂ କରିଦେବେ, କାହିଁକିନା କଷ୍ଟମର ଫିଡ଼ବ୍ୟାକ୍ଟା ଆମ ପାଇଁ ଇମ୍ପୋର୍ଟାଣ୍ଟ ଥାଏ। ତ ସେ ରାପିଡ଼ୋ ଆପ୍ରେ ଆସିଥିବ। ହଉ, thank you. Show guys, ଆମର ସକାଳର ସେକେଣ୍ଡ ରାଇଡ଼୍ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା, ଯେଉଁଟାକି ମୁଁ ଆସିଥିଲି ଡମଣା ସାଇଡ଼୍କୁ। ତ ସକାଳର ସେକେଣ୍ଡ ରାଇଡ଼୍ରେ ବି ମିଳିଗଲା ଆମକୁ 59 ରୁପିସ୍, ଯେଉଁଟାକି ରାପିଡ଼ୋର ଗୋଟେ ହେଇଗଲା 62 ଆଣ୍ଡ ଉବେରର ମଧ୍ୟ ନାଇଁ, ରାପିଡ଼ୋର ହେଇଗଲା 55 ଆଣ୍ଡ ଉବେରର ହେଇଗଲା 62 ରୁପିସ୍। ସକାଳର ସେକେଣ୍ଡ ରାଇଡ଼୍କୁ କମ୍ପ୍ଲିଟ୍ କଲା ପରେ ଆଉ ରାଇଡ଼୍ ନଥିଲା, ତ ସେଥିପାଇଁ ମୁଁ ଡମଣାରୁ ଆସି ପହଞ୍ଚିଗଲି ଇନଫୋସିଟିରେ, ବସିଥିଲି ପଟିଆ ଛକରେ। ତାପରେ ମୁଁ ଭାବିଲି ଟିକେ ସକାଳର ବ୍ରେକଫାଷ୍ଟ କରିଦେବା। ବ୍ରେକଫାଷ୍ଟ ସରିଲା ପରେ ଆଉ ଗୋଟେ ରାଇଡ଼୍ ଆସିଥିଲା, ତ ସେଥିପାଇଁ ମୁଁ ଟିକେ ପେଟ୍ରୋଲ ପକାଇ ଦେଇଥିଲି। ଏବେ ଭାଇଙ୍କୁ ଆମେ ପିକଅପ୍ କରିଦେବା। ଭାଇ, ବସନ୍ତୁ। ସେ ଟାଙ୍କିରେ ଟିକେ ଲୋକ ଥିଲେ ତ ସେଥିପାଇଁ ଲେଟ୍ ହେଲା। କିଛି ଅସୁବିଧା ନାହିଁ ତ? ଠିକ୍ ଅଛି, କାହିଁକିନା ଲଙ୍ଗ୍ ରାଇଡ଼୍ ଆମେ ଯାଉଛନ୍ତି ନା, ପେଟ୍ରୋଲଟା ପକାଇଦେଲେ କିଛି ଅସୁବିଧା ନୁହଁ। ଏବେ ମୁଁ ଆସିଥିଲି ଏଇ ରାଇଡ଼୍ଟାକୁ କମ୍ପ୍ଲିଟ୍ କରିବା ପାଇଁ କଟକ, ଆଉ ଯେଉଁଥିରେ କି ମୋତେ ମିଳିଗଲା 202 ଟଙ୍କା। ଆଉ ଏଇଠି ତ୍ରିଶୁଳିଆରେ ଆମକୁ ମୁଁ ଆସିଲି ଚଣ୍ଡୀ ମନ୍ଦିର ପାଖାପାଖି। ଏପଟ ସାଇଡ଼୍ ମୋତେ ତ ରାଇଡ଼୍ ମିଳିବ ନ ମିଳିବ ଡାଉଟ୍ ଅଛି। ଦେଖନ୍ତୁ, ଏଇଟା କ'ଣ ଅଛି, ମା କଟକ ଚଣ୍ଡୀ ରୋଡ଼, ଶେଖ ବଜାର ପୂଜା କମିଟି। ତ ମୁଁ ଏଇ ରୋଡ଼କୁ ଆସିଥିଲି। ଏପଟ ସାଇଡ଼୍ ରାଇଡ଼୍ ତ ମିଳିବ କି ନାହିଁ ମୁଁ ଜାଣିନି, କିନ୍ତୁ ଯଦି ଏପଟ ସାଇଡ଼୍ ଆଜି ରାଇଡ଼୍ ମିଳିବ, ପୁରା କଟକରେ ରାଇଡ଼୍ ମାରିବା। ସେ ରାପିଡ଼ୋରେ ହଉ କି ଉବେର ହଉ, ଦୁଇଟା ଜାଗାରେ ମୁଁ ଆଇଡ଼ି ଆକ୍ଟିଭ୍ କରୁଛି। ଏ ଭିତରେ ବି ଯଦି ପୁରା କଟକ ଭିତରେ ରାଇଡ଼୍ ମିଳୁଛି, ତାହେଲେ ବି କଟକରେ ମାରିବା, କାହିଁକିନା ଏପଟେ 200 ଟଙ୍କା ମିଳିଲା ଯେତିକି ଖୁସି ହେବା କଥା ନୁହଁ, ସେତିକି ମୁଁ ଏବେ 20 କିଲୋମିଟର ଆସିଲି, 20 କିଲୋମିଟର ଯିବି ପୁଣି, ତ ଖାଲିଟାରେ ୱେଷ୍ଟ ହେବ। ତ ସେଇଥିପାଇଁ ଏପଟେ ବୁଲିବା ଟିକେ, ଦେଖିବା ଏଇଠି ଗୋଟେ ଅପେକ୍ଷା କରିବା, ଯଦି ରାଇଡ଼୍ ଗୋଟେ ମିଳିଯାଉଛି ବହୁତ ହି ବଢ଼ିଆ। ଏବେ ମୁଁ ତ୍ରିଶୁଳିଆ ପାଖରେ ବହୁତ ସମୟ ହେଲା ଅପେକ୍ଷା କରିଥିଲି, କିନ୍ତୁ ଗୋଟେ ବି ରାଇଡ଼୍ ଆସୁନଥିଲା। ନା ରାପିଡ଼ୋର ଗୋଟେ ରାଇଡ଼୍ ବାଜୁଛି, ନା ଉବେର ଗୋଟେ ରାଇଡ଼୍ ବାଜୁଛି, କେଉଁଟାରେ ବି ଗୋଟେ ଆସୁନି। ମାନେ କଟକ ସିଟି ଭିତରେ ବି ମୋତେ ଗୋଟେ ରାଇଡ଼୍ ଦେଉନି ହେଲେ। ତ ସେଇଥିପାଇଁ ମୁଁ କହିଲି ନାହିଁ, ବେଶୀ ଟାଇମ୍ଟା ଏଇଠି ୱେଷ୍ଟ କରିବା ଅପେକ୍ଷା ପଳେଇ ଯିବାଟା ବେଟର୍ ହେବ, because time already 7:30 ହେଲାଣି। ତ ଭାଇ, ମୋତେ ଆଜି ଯେମିତି ବି ହେଲେ ଭାଇ 1500 ଟଙ୍କା କରିବାର ଅଛି।
ତାହା ଭାବି ମୁଁ ଆଜି 500 ଟଙ୍କାର ଟାଙ୍କି ତେଲ ପକେଇଛି, ଟାଙ୍କି ମଧ୍ୟ ଫୁଲ୍ କରିକି ରଖିଛି। ତ ଯେମିତି ହେଲେ ହେବ। ଏବେ ତ ଟାଇମ୍ ହେଇଛି 7:30। 7:30 ସୁଦ୍ଧା ଆମର 300 ଟଙ୍କା ୟାର୍ନିଂ ହେଇଯାଇଛି। ଖାଲି ଗୋଟେ ରିଟର୍ନ ପାଇଁ ଯଦି ଭାଇ 100 200 ବି ମିଳିଯାଇଥାନ୍ତା ନା, ତ ସିନ୍ଟା ଆଉ ଟିକେ ଚେଞ୍ଜ ହେଇଯାଇଥାନ୍ତା। ବଟ୍ କିଛି କଥା ନାହିଁ, ଆଉ ସବୁ ତ ଏକ୍ସପେକ୍ଟ କଲେ ହେବନି। ଏବେ ଆମେ ଏଇଠୁ ମୋତେ 15-17 କିଲୋମିଟର ଗଲେ ଯାଇକରି କିଟ୍ ପାଖାପାଖି ଯିବା ପାଇଁ ପଡ଼ିବ। ଏବେ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ କିଟ୍ ପାଖାପାଖି। ଆଉ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି, ଯେଉଁମାନେ ଆମର ଏଇ ଟ୍ୟାକ୍ସି ଲାଇନ୍ରେ କାମ କରୁଛନ୍ତି, କେତେବେଳେ ଆପଣମାନେ କଟକକୁ ଧରି ଯାଉଛନ୍ତି ଗୋଟେ କଷ୍ଟମରକୁ ରାଇଡ଼୍ରେ, ତ ସେଠି ଆପଣ ଡ୍ରପ୍ କଲା ପରେ ଆପଣ ଦେଖିବେ ହାର୍ଡ଼ଲି 5 ମିନିଟ୍ ଆଖପାଖ ଟିକେ ବୁଲିଦେବେ। ଯଦି ରାଇଡ଼୍ ଫାଇଡ଼୍ ନ ବାଜିଲା, ସିଧା ଗାଡ଼ି ଧରିକି ଆପଣ ରିଟର୍ନ ହେଇଯିବେ ଭୁବନେଶ୍ୱର। Because ସେପଟ ସାଇଡ଼୍ ଆପଣ ରହିଲେ ରାଇଡ଼୍ ତ ଦେବନି, ଆପଣଙ୍କର ଫାଷ୍ଟ ଟାଇମ୍ଟା ୱେଷ୍ଟ ହେବ। ଆଉ ଆମର ଏଇ କାମରେ ଟାଇମ୍ ଦେଖନ୍ତୁ, ଯଦି ମୁଁ 30 ମିନିଟ୍ସ ଏପଟେ ଦେବି, ଦେନ୍ ମୁଁ ଏମିତିରେ ବି ତ ମୁଁ ଆସିବି, ସେମିତିରେ ବି ଆସିବି। ତ ଜଲ୍ଦି ଆସିଗଲେ କ'ଣ ହେବ ନା, ସେଇ ଯେଉଁ 30 ମିନିଟ୍ସ ଆପଣଙ୍କ ପାଖରେ ଏକ୍ସଟ୍ରାଟା ରହିବ, ସେଇଥିରେ ଆପଣ ଆଉ 40-50 ଟଙ୍କା ଇନକମ୍ କରିପାରିବେ। ଯେଉଁଟାକି ଆଜି ମୁଁ ଭୁଲ କଲି, ସେଠି ମିନିମମ୍ 20-25 ମିନିଟ୍ ବସିଲି, ରାଇଡ଼୍ ଦେଲାନି। ତ ଏବେ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ Z1 apartment ପାଖାପାଖି ଆମର କିଟ୍ରେ।
ଓକେ ଭାଇ, ରାଇଡ଼୍ କେମିତି କ'ଣ ଥିଲା? ଠିକ୍ ଥିଲା ତ? ଟିକେ ରେଟିଂ କରିଦେବେ। ହଉ, thank you. Show guys, ଆମର ବହୁତ ସମୟ ଅପେକ୍ଷା କଲା ପରେ ଆଉ ଗୋଟେ ରାଇଡ଼୍ ଆସିଥିଲା, ଯେଉଁଟାକି ଆମେ ଏବେ ସାର୍ଙ୍କୁ ଆଣି ଛାଡ଼ିଦେଲେ କଷ୍ଟମର ଲୋକେସନ୍ରେ। ଏ ରାଇଡ଼୍ରେ ଆମକୁ 31 ଟଙ୍କା ମିଳିଲା। ମାନେ ରାଇଡ଼୍ ମିଳୁନଥିଲା, ତ ମୁଁ ସେଥିପାଇଁ ବାଧ୍ୟ ହେଇକିରି 4 kilometre pick drop and 2 kilometre pickup, ସେଇଟାକୁ ଆକ୍ସେପ୍ଟ କରିବାକୁ ପଡ଼ିଲା। କାହିଁକିନା ବହୁତ ସମୟ ହେଲାଣି ବସିଥିଲି, କିଟ୍ରେ ବସିଲି, ତାପରେ ଡମଣାରେ ବସିଲି, ଏମିତି ଖାଲି ବସିବା ପାଇଁ ପଡ଼ୁଛି। ରାଇଡ଼୍ ନ ମିଳିଲେ ଭାଇ। ପୁଣି ଥରେ ଆସିଲା ବେଷ୍ଟ ପରଫର୍ମର ଆୱାର୍ଡ଼। ଭାଇ, 20ରୁ 19 ମୋର ତ ଆଗରୁ ହିଁ ଥିଲା, ସେଇଟା ହିଁ ବାରମ୍ବାର ଦେଖାଉଛି। 78 हुआ है। लोकेशन आपका मैप में भी तो वही दिखा रहा है।
ठीक है, हो गया।
हो गया ना? ठीक है, थोड़ा रेटिंग कर दीजिए। रेटिंग मतलब फीडबैक। ତ ଗାଇସ୍, ଏବେ ଆମେ ମ୍ୟାଡ଼ାମକୁ ଧରିକି ଆସିଥିଲେ ଛାଡ଼ିବା ପାଇଁ ଶହୀଦ ନଗର, ଯେଉଁଟାକି ଆମେ କିଟ୍ରୁ ଧରିକି ଆସିଲେ। ଏଇ ରାଇଡ଼୍ରେ ଆମକୁ ମିଳିଗଲା 78 ରୁପିସ୍, ତ 78 ଟଙ୍କା ମିଳିଗଲା। ଏପଟ ସାଇଡ଼୍ ଭାଇ ଖରା ବି ଟାଇମ୍ ହେଇଛି 9:30, କିନ୍ତୁ ଖରା ଟିକେ ବଢ଼ିବାକୁ ଷ୍ଟାର୍ଟ ହେଇଗଲାଣି। ଆଉ ରାଇଡ଼୍ କେମିତି କ'ଣ ଥିଲା? ଟିକେ ରେଟିଂ କରିଦେବେ। ହଉ, ଠିକ୍ ଅଛି, thank you. Show guys, ଏବେ ମୁଁ ଆସିଥିଲି ମ୍ୟାଡ଼ାମକୁ ଛାଡ଼ିବା ପାଇଁ, ଯେଉଁଟାକି କିଟ୍ ପାଖକୁ। ଆଉ ଏଇ ରାଇଡ଼୍ଟାରେ ମୋତେ ମିଳିଗଲା 91 ରୁପିସ୍ର, 91 ଟଙ୍କା। ତ କ୍ୟାସ୍ କଲେକ୍ଟ କରିଦେଲେ। ଆମ ଫୋନ୍ର ଚାର୍ଜ ହେଇଗଲାଣି ଭାଇ 14%, ତ ଫୋନ୍ର ଚାର୍ଜ ବି ଲଗେଇଦେବା। 5 ଷ୍ଟାର୍ କରିଦେଲି। ଓକେ, 4 ଷ୍ଟାର୍ ହେଇଗଲା, 5 ଷ୍ଟାର୍ ହେଇଗଲା, ଠିକ୍ ଅଛି। ତ ଚାଲନ୍ତୁ, ଫୋନ୍ଟାକୁ ଚାର୍ଜ ଲଗେଇ ଏପଟେ ତ କିଟ୍ ସାଇଡ଼୍ରେ ଅଛି, ଏପଟ ସାଇଡ଼୍ରେ ରାଇଡ଼୍ ମିଳିବାର ଚାନ୍ସ ରହୁଛି। ଅପେକ୍ଷା କରିବା ଗୋଟେ ଭଲ ରାଇଡ଼୍କୁ। ଭାଇ, ରାଇଡ଼୍ କେମିତି କ'ଣ ଥିଲା? ଠିକ୍ଠାକ୍ ଥିଲା ତ? ଟିକେ ରେଟିଂ କରିଦେବେ। ହଉ ଭାଇ, thank you. ହେଇଗଲା ପେମେଣ୍ଟ। ଏବେ ମୁଁ ଆସିଥିଲି ଭାଇଙ୍କୁ ଛାଡ଼ିବା ପାଇଁ ମେ ଫେୟାରକୁ। ତ ଏଇ ରାଇଡ଼୍ରେ ଆମକୁ ମିଳିଗଲା 62 ରୁପିସ୍, ଯେଉଁଟାକି ମୁଁ ଆସିଥିଲି ମାନେ DLF tower ପାଖରୁ। DLF ଟାୱାରରୁ ଜୟଦେବ ବିହାର ଆସିଗଲି। ଆଣ୍ଡ ଏପଟ ଟାଇମ୍ ହେଇଗଲାଣି 10:33। ଆଉ 10:33 ସୁଦ୍ଧା ଆମର ଉବେରର ୟାର୍ନିଂ ହେଇଯାଇଛି 306 ଟଙ୍କା।
ଆମର ଲାଷ୍ଟ ରାଇଡ଼୍କୁ କମ୍ପ୍ଲିଟ୍ କଲା ପରେ ଏବେ ମୁଁ ଆସି ପହଞ୍ଚିଗଲି ଘରେ। ଏବେର ଟାଇମ୍ ହେଲାଣି 11:10। ତ ଏବେ ରୁମ୍କୁ ଆସିଗଲି। ରୁମ୍ରେ ଆସିକି ଭିଡ଼ିଓ ଯାହା କିଛି ଅଛି ଏଡ଼ିଟ୍ କରିବା। ଏଡ଼ିଟ୍ କଲା ପରେ ଟିକେ ଫ୍ରେଶ୍ ହେବା, because ଭାଇ 9ଟା 10ଟା ବେଳେ ଖରା ଯେମିତି ହେଉଛି, ତ ବଡ଼ି ବହୁତ ଗରମ ହେଇଯାଉଛି। ତ ଟିକେ ନ ଗାଧେଇଲେ ଭାଇ ଭଲ ଲାଗିବନି। ତ ଆସୁ ଆସୁ ମୁଁ ଭାବିଲି ଜଲ୍ଦି ନା ଗାଧେଇବି, କିନ୍ତୁ ଭିଡ଼ିଓ ଏଡ଼ିଟିଂଟା କରିବାଟା ବି ଫାର୍ଷ୍ଟ ପ୍ରାୟୋରିଟି ରହୁଛି। ତ ସେଥିପାଇଁ ଭିଡ଼ିଓ ଏଡ଼ିଟିଂ କରି ଆପଣଙ୍କ ପାଖରେ ପହଞ୍ଚେଇଦେବା। ତାପରେ ରହିଲା ଯାହା କିଛି ନିତ୍ୟକର୍ମ ସାରି ଆପଣଙ୍କ ସହିତ ପୁଣି ଥରେ କଥା ହେବା।
ରୁମ୍ରେ ସବୁକିଛି କାମ ସାରି ବର୍ତ୍ତମାନ ମୁଁ ଡ୍ୟୁଟିକୁ ବାହାରି ଗଲି। ଆଉ ଏବେର ଟାଇମ୍ ହେଲା 3:51। ମୁଁ ଦେଖାଇ ଦେଉଛି ଟାଇମ୍ଟା, 3:52 ହେଇଗଲା। ତ ମୁଁ ରୁମ୍ରେ ରହିକିରି ମୁଁ ଆଇଡ଼ିକୁ ଲଗ୍ଇନ୍ କରିଦେଇଥିଲି, ତ ସେଇଥିପାଇଁ ମୋତେ ଗୋଟେ ବର୍ତ୍ତମାନ ରାଇଡ଼୍ ଆସିଯାଇଛି। ତ ମୁଁ ଏବେ ଯାଉଛି ଫାର୍ଷ୍ଟ ରାଇଡ଼୍କୁ ପିକଅପ୍ କରିବା ପାଇଁ କଷ୍ଟମର ଲୋକେସନ୍କୁ। ଆପଣ ଅନଲାଇନ୍ କରିଥିଲେ କି ସାର୍? ଅନଲାଇନ୍ ପେମେଣ୍ଟ କରିଥିଲେ? ହଉ, ରାଇଡ଼୍ କେମିତି କ'ଣ ଥିଲା? ରାଇଡ଼୍ କେମିତି କ'ଣ ଥିଲା? ଠିକ୍ଠାକ୍ ଥିଲା ତ? ହଁ, ଟିକେ ରେଟିଂ କରିଦେବେ। ସେ ଆପ୍ଟା ଓପେନ୍ କଲେ ଗୋଟେ ଆସିଯିବ ନୋଟିଫିକେସନ୍, କାହିଁକିନା ଆପଣଙ୍କର ଫିଡ଼ବ୍ୟାକ୍ଟା ଆମ ପାଇଁ ଇମ୍ପୋର୍ଟାଣ୍ଟ ଥାଏ, ତ ସେଇଥିପାଇଁ। ହଁ, ଆମେ ବି ଆପଣଙ୍କୁ 5 ଷ୍ଟାର୍ ରେଟିଂ କରିଦେଲୁ। ଆସିଲା ଫାଇଭ୍, ଏବେ ଆସିବ ସାଙ୍ଗେ ସାଙ୍ଗେ। ଗୋଟେ ମିନିଟ୍, ରିଫ୍ରେଶ୍ ହେବ ତ।
ନୋଟିଫିକେସନଟା ତ ଆସିଗଲା।
ହଁ, ଏବେ ଆସିଯିବ, ଏବେ ଆସିଯିବ ସାଙ୍ଗେ ସାଙ୍ଗେ। ହଁ, ଏବେ ଆସିଲା। Okay, 5 star. Okay, thank you sir. Submit ମାରିଦିଅନ୍ତୁ ସେଇଟା। ହଁ, okay, thank you. So guys, ଆମର ଆଫ୍ଟରନୁନ୍ର ଫାର୍ଷ୍ଟ ରାଇଡ଼୍ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା। ତ ଯେଉଁଟା ରାପିଡ଼ୋର ଥିଲା, କେତେ ଟଙ୍କା ୟାର୍ନିଂ ଦେଇଥିଲା ସେଇଟା ବି ମୁଁ ବି ଜାଣିପାରିଲିନି, because ସେଇଟା ଅନଲାଇନ୍ ପେମେଣ୍ଟ କରିଦେଇଥିଲେ। ତ ଚାଲନ୍ତୁ, ଏବେ ଆମର ଉବେରର ଆଉ ଗୋଟେ ରାଇଡ଼୍ ଆସିଯାଇଛି। ମୁଁ କଷ୍ଟମରକୁ ଫୋନ୍ କରିଥିଲି, କଷ୍ଟମର ଫୋନ୍ ସେ ଲୋକେସନ୍ରେ ଅଛନ୍ତି, ଯାଇ ଆମର ଉବେର ରାଇଡ଼୍ଟାକୁ ଆମେ ପିକଅପ୍ କରିବା। ଏବେ ମୁଁ ଆସି ପହଞ୍ଚିଗଲି ଆମର ଉବେର ରାଇଡ଼୍ଟାକୁ ପିକଅପ୍ କରିବା ପାଇଁ କଷ୍ଟମର ଲୋକେସନ୍। ଆସନ୍ତୁ ଭାଇ, ଆସନ୍ତୁ।
ମୁଁ ଫ୍ଲାଏଓଭରରେ ଥିଲି, ସେପଟ ସାଇଡ଼୍ ରାଇଡ଼୍ଟା ବାଜିଗଲା।
ତମ ଇଏ ଥିଲା ବୋଲି ମୁଁ କିଛି କ୍ୟାନସଲ୍ କରିନି।
ଓ ଆଚ୍ଛା, ତାମାନେ ଆପଣ ବୋଧେ ଜାଣିଛନ୍ତି।
ତମେ ଥରେ ଦେଖାଇଲେ ତମକୁ ମନେ ନଥିବ, ITR gate ସାମ୍ନାରେ।
ITR gate, ଆଚ୍ଛା, ଫୁଡ଼ ଡେଲିଭରି ଟାଇମ୍ରେ। ଆଚ୍ଛା, ବଢ଼ିଆ।
1224।
OTPଟା କହିଲେ?
1224।
12
24।
24। ଠିକ୍ ଅଛି, ବସନ୍ତୁ। ସେଦିନ ଫୁଡ଼ ଡେଲିଭରିର ଏକ୍ସପିରିଏନ୍ସ ଥିଲା, ଆଜି ରାଇଡ଼ର ଏକ୍ସପିରିଏନ୍ସ କେମିତି କ'ଣ ଅଛି, ରିଭ୍ୟୁ ଟିକେ ଦେବେ। ଚାଲନ୍ତୁ ଭାଇ, ରାଇଡ଼୍ କେମିତି କ'ଣ ଥିଲା? ଭାଇ ହେଉଛନ୍ତି ଆମର ଜଣେ ସବସ୍କ୍ରାଇବର।
ଭାଇର ତ ସବୁ କାମ ପୁରା ଆଉ।
ଠିକ୍ଠାକ୍ ହେଉଛି ତ? ଫୁଡ଼ ଡେଲିଭରି ବି ହେଉଥିଲା, ଫୁଡ଼ ଡେଲିଭରିରେ ବି ଭାଇଙ୍କୁ ଦେଖା ହେଇଥିଲା ସେଇଠି।
ଭାଇ ଆମର ଅଲରାଉଣ୍ଡର, ଭାଇକି କୋଉଥିରେ କାଟି ହବ?
ନା ଭାଇ, ସେମିତି କିଛି ନୁହଁ। ହଉ ଭାଇ, ଧନ୍ୟବାଦ, thank you. ଚାଲ, ନାଇସ୍ ଟୁ ମିଟ୍। ଆପଣଙ୍କ ଭିଡ଼ିଓ କାଲି ଆସିବ। ତ ଗାଇସ୍, ଏବେ ମୁଁ ଭାଇଙ୍କୁ ଛାଡ଼ିବା ପାଇଁ ଆସିଥିଲି, ଯେଉଁଟାକି ଉବେର ରାଇଡ଼୍ ଥିଲା 82 ରୁପିସ୍। ତ କମ୍ପ୍ଲିଟ୍ କରିଦେଲେ, ଆମେ କଷ୍ଟମରକୁ ମଧ୍ୟ 5 ଷ୍ଟାର୍ ରେଟିଂ ଦେଇଦେଲେ। ଏବେ ଆମେ ଏଇଟ୍ ସାଇଡ଼୍, ଆମେ ଯେହେତୁ ITR ପାଖରେ ଅଛନ୍ତି, ଏପଟ ସାଇଡ଼୍ ରାଇଡ଼୍ ମିଳିବାର ଚାନ୍ସେସ୍ ରହୁଛି, ବଟ୍ ଦେଖିବା କ'ଣ ହେଉଛି କ'ଣ ନାହିଁ। ITR ପାଖରେ ଭାଇଙ୍କୁ ଛାଡ଼ିଲା ପରେ ଆଉ ରାଇଡ଼୍ ନଥିଲା, ତ ସେଥିପାଇଁ ମୁଁ ଖଣ୍ଡଗିରି ଫ୍ଲାଇଓଭର ତଳେ ବସିଥିଲି। ତାପରେ ମୋର ମନେ ପଡ଼ିଗଲା କି ମୋତେ ଗୋଟେ ଯେଉଁ ମୋର ନୂଆ ଚ୍ୟାନେଲ୍ ପାଇଁ ଭୁବନେଶ୍ୱର ଟୁର୍ ଗାଇଡ଼ର ଭିଡ଼ିଓଟା ବନେଇବାର ଅଛି। ତ ଏଇ ଯେଉଁ ଚ୍ୟାଲେଞ୍ଜ ମୁଁ ନେଇଯାଇଛି 50 ଦିନରେ 50,000 ଟଙ୍କା ଚ୍ୟାଲେଞ୍ଜ, ତ ଏଇ କାରଣରୁ ମୋର ସେଇ ଚ୍ୟାନେଲରେ ମୁଁ ଭିଡ଼ିଓ ପକାଇ ପାରୁନି। ତାପରେ ଏବେ ଯେହେତୁ ମୁଁ ଟିକେ ଭାବିଲି ଖଣ୍ଡଗିରି ପାଖରେ ଅଛି, ମୋର ଖଣ୍ଡଗିରିରେ ଏବେ ଟିକେ ଭିଡ଼ିଓ ସୁଟ୍ କରିବାର ଥିଲା, ତ ସେଥିପାଇଁ ଏବେ ମୁଁ ଆସିକି ପହଞ୍ଚିଗଲି ଖଣ୍ଡଗିରି ପାଖରେ। ତ ଏଠି ଟିକେ ଭିଡ଼ିଓଟା ଟିକେ ସୁଟ୍ କରିଦେବା। ଯଦି ବଡ଼ ରାଇଡ଼୍ ଗୋଟେ ମିଳିଯାଉଛି, ବଡ଼ ରାଇଡ଼୍କୁ ଆକ୍ସେପ୍ଟ କରିଦେବା। ଯଦି ରାଇଡ଼୍ ନ ମିଳୁଛି, ତାହେଲେ ସେତିକି ଭିତରେ ଆମର ଯାହା ଛୋଟ ମୋଟ କାମ ଅଛି, ସେସବୁ ଆମେ ଏଠି ସାରିଦେବା। ଖଣ୍ଡଗିରିରେ 25 ଟଙ୍କାର ଟିକେଟ୍ ଦେଇ ମୁଁ ବର୍ତ୍ତମାନ ଭିତରକୁ ଆସିଯାଇଛି। ଆଉ ମୋର ଯାହା କିଛି ଯେଉଁ ମୋର ନୂଆ ଚ୍ୟାନେଲ୍ ପାଇଁ ଭିଡ଼ିଓ ସୁଟ୍ କରିବାର ଅଛି, ତାହାର ମୁଁ ସିନେମାଟିକ୍ ସର୍ଟ ନେଇକି ମୋର ଏଠି ଭିଡ଼ିଓ କାମ ସାରିଦେବି। ମୋର ଦୁଇଟା ID ମଧ୍ୟ ଆକ୍ଟିଭ୍ ଅଛି। ଦୁଇଟା ID, ମୁଁ ଏଇ ଗୋଟେ ଦୁଇଟା ଛୋଟ ରାଇଡ଼୍ ବାଜିଥିଲା, ମୁଁ ସେଇଥିପାଇଁ ଆକ୍ସେପ୍ଟ କରିନି। ଯେହେତୁ ଟିକେଟ୍ଟା ନେଇଛି, ତ ତାର ତ ପଇସାଟା ଉଠାଇବା ପାଇଁ ପଡ଼ିବ। ତ ସେଇଥିପାଇଁ ଖଣ୍ଡଗିରିର ସବୁ କିଛି ଭିଡ଼ିଓ ମୁଁ ସୁଟ୍ କରିଦେବି, ତାପରେ ଆମେ ଏଠୁ ବାହାରିବା। ଖଣ୍ଡଗିରି ପାହାଡ଼ରେ ଭିଡ଼ିଓ ସୁଟ୍ କରୁ କରୁ ମୋର ଗୋଟେ ରାପିଡ଼ୋ ଗୋଟେ ରାଇଡ଼୍ ଆସିଥିଲା, ଯେଉଁଟାକି 9 କିଲୋମିଟର। ତ ସେଥିପାଇଁ ମୁଁ ଆକ୍ସେପ୍ଟ କରିଦେଇଛି ଆଣ୍ଡ କଷ୍ଟମରକୁ ମଧ୍ୟ ଫୋନ୍ କରିଦେଇଛି। କଷ୍ଟମର ଏଇଠୁ ମୋ ଠାରୁ ଆଉ 500 ମିଟର ଦୂରରେ ଅଛନ୍ତି। ତ ଚାଲନ୍ତୁ, ଆଉ ଡେରି ନକରି ଯିବା, ଆମର ରାଇଡ଼୍ଟାକୁ ପିକଅପ୍ କରିବା। ମ୍ୟାଡ଼ାମ୍, ରାଇଡ଼୍ କେମିତି କ'ଣ ଥିଲା? ଠିକ୍ ଥିଲା ତ? ଟିକେ ରେଟିଂ କରିଦେବେ 5 ଷ୍ଟାର୍, କାହିଁକିନା ଆପଣଙ୍କର ଫିଡ଼ବ୍ୟାକ୍ଟା ଆମ ପାଇଁ ଇମ୍ପୋର୍ଟାଣ୍ଟ ଥାଏ କଷ୍ଟମରର। ଓକେ, ରାପିଡ଼ୋ ଆପ୍ଟା ଖାଲି ଓପେନ୍ କରିକିରି ସିଏ ଗୋଟେ ଆସିବ ନୋଟିଫିକେସନ୍, ସେଇଟା ଖାଲି ଟିକେ ଫିଡ଼ବ୍ୟାକ୍ ଦେଇଦେବେ। ଆଉ ପେମେଣ୍ଟ ହେଇଗଲା? ହଉ, thank you, thank you. So guys, ଆମେ ଏବେ ଆସିଥିଲେ ଖଣ୍ଡଗିରିରୁ। ଯାହା ହଉ, ଏଇ ରାଇଡ଼୍ରେ ଆମକୁ 90 ରୁପିସ୍ ମିଳିଗଲା। ତ ମୋର ଟିକେଟ୍ର ପଇସାଟା ବାହାରିଗଲା। ହେଲମେଟ୍ଟା ବାହାର କରିବା। ବାହାର କରିଦେଲି।
ବ୍ଲଗ୍ଟାରେ ଯୋଉ ଜୋମାଟୋ ଫୋମାଟୋରେ କରିଥିଲୁ ନା? ହଠାତ୍ କ'ଣ ଏଠି?
ମୁଁ ଏବେ ରିସେଣ୍ଟଲି ଗୋଟେ 15-20 ଦିନ ହେବ ଏଇ କାମ ଏଇ ଲାଇନ୍ରେ ଆସିଛି, ନହେଲେ ମୁଁ ଫୁଡ଼ ଡେଲିଭରି ହିଁ କରୁଥିଲି।
ତମେ ଥିଲେ ଜୋମାଟୋରେ ଥିଲେ ନା?
ହଁ, ଜୋମାଟୋରେ ହିଁ ଥିଲି।
ଫେସବୁକ୍ରେ ଦେଖିଥିଲି। ହଁ।
ଆଚ୍ଛା, ବଢ଼ିଆ କଥା, ଆଉ କ'ଣ ଅଛି।
35 ବା?
34। ରାଇଡ଼୍ କେମିତି କ'ଣ ଥିଲା ଭାଇ?
ବଢ଼ିଆ।
ଠିକ୍ ଥିଲା ତ? ଟିକେ ରେଟିଂ କରିଦେବେ, ଟିକେ ରେଟିଂ କରିଦେବେ, କାହିଁକିନା କଷ୍ଟମର ଫିଡ଼ବ୍ୟାକ୍ଟା ଆମ ପାଇଁ ଇମ୍ପୋର୍ଟାଣ୍ଟ ଥାଏ।
ହୁଁ। ହଁ।
ହଉ, thank you. Ride କେମିତି କ'ଣ ଥିଲା? ଠିକ୍ଠାକ୍ ଥିଲା ତ? ସୋ ଗାଇସ୍, ଏବେ ଆମେ ଆସିଥିଲେ କଷ୍ଟମର ଲୋକେସନକୁ ରାଇଡ଼୍ଟା କମ୍ପ୍ଲିଟ୍ କରିବା ପାଇଁ। କଷ୍ଟମର ଏଇ ରାଇଡ଼୍ଟାରେ ଆମକୁ 55 ଟଙ୍କା ହେଇଥିଲା, କିନ୍ତୁ କଷ୍ଟମର ଆମକୁ 70 ରୁପିସ୍ ଦେଇଦେଲେ, ତ ବହୁତ ହି ବଢ଼ିଆ କଥା। ଏଇ ରାଇଡ଼୍ଟା ଆମର କମ୍ପ୍ଲିଟ୍ ହେଇଗଲା। ମୁଁ ଆସିଛି ଜାଗମରା ସାଇଡ଼୍ରେ। ଆପଣଙ୍କୁ କ'ଣ ଲାଗୁଛି, ବରମୁଣ୍ଡା ସାଇଡ଼୍ରେ ଆମକୁ ରାଇଡ଼୍ ମିଳିବ ନା ନାହିଁ? ସାର୍, ରାଇଡ଼୍ କେମିତି କ'ଣ ଥିଲା? ଠିକ୍ଠାକ୍ ଥିଲା ତ? ଟିକେ ରେଟିଂ କରିଦେବେ, କାହିଁକିନା କଷ୍ଟମର ଫିଡ଼ବ୍ୟାକ୍ଟା ଆମ ପାଇଁ ଇମ୍ପୋର୍ଟାଣ୍ଟ ଥାଏ ତ। ଠିକ୍ ଅଛି, thank you. So guys, ଏବେ ଆମେ ଆସିଥିଲେ କଷ୍ଟମରକୁ ଛାଡ଼ିବା ପାଇଁ କଷ୍ଟମର ଲୋକେସନକୁ, ଯେଉଁଟାକି ଆମେ ଆସିଥିଲେ ଅପସନା ଗାର୍ଡ଼େନ୍ ଭିତରକୁ। ଆଉ ଏବେର ଟାଇମ୍ ହେଇଗଲା 6:42। 6:42 ସୁଦ୍ଧା ଆମର ରାପିଡ଼ୋର ୟାର୍ନିଂ ହେଇଯାଇଛି 478 ଟଙ୍କା। ଆଜିର ଟାର୍ଗେଟ୍ ହେଉଛି ଆମର 1500 ଟଙ୍କା। ତ ଆପଣମାନଙ୍କୁ କ'ଣ ଲାଗୁଛି, ଏବେ ସୁଦ୍ଧା ଆମର ଯଦି 500 ଟଙ୍କା ରାପିଡ଼ୋରେ ହେଇଛି ଆଣ୍ଡ ଉବେରର ୟାର୍ନିଂଟା ମଧ୍ୟ ଆପଣମାନେ ଜାଣିଥିବେ, ତ କ'ଣ ଲାଗୁଛି? ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ତାକି ଆପଣମାନେ ଜାଣିପାରିବେ କି ଆଜି ଦିନରେ ଆମର କେତେ ଟଙ୍କା ଇନକମ୍ ହେଇପାରୁଛି। ସାର୍, ରାଇଡ଼୍ କେମିତି କ'ଣ ଥିଲା? ରାଇଡ଼୍ କେମିତି କ'ଣ ଥିଲା? ଠିକ୍ ଆଜ୍ଞା, ଠିକ୍ ଅଛି, thank you. Okay, so guys, ଏବେ ମୁଁ ଆସିଥିଲି ଆମର ଆଉ ଗୋଟେ ରାଇଡ଼୍କୁ କମ୍ପ୍ଲିଟ୍ କରିବା ପାଇଁ, ଯେଉଁଟାକି ଉବେର ଥିଲା। ଏଇଟା ମୁଁ ବର୍ତ୍ତମାନ ଶାସ୍ତ୍ରୀ ନଗରରେ କମ୍ପ୍ଲିଟ୍ କଲି ଉବେର। ଆଣ୍ଡ ଉବେରର ୟାର୍ନିଂ ହେଇଯାଇଛି ବର୍ତ୍ତମାନ 542। ଆଉ ମୋତେ ତା ସଙ୍ଗେ ସଙ୍ଗେ ଗୋଟେ ରାପିଡ଼ୋର ରାଇଡ଼୍ ଆସିଯାଇଛି, ତ ମୁଁ ଆକ୍ସେପ୍ଟ ମଧ୍ୟ କରିଦେଇଛି ରାପିଡ଼ୋ ରାଇଡ଼୍ଟାକୁ। 1.5 କିଲୋମିଟର ଯାଇ ଆମେ କଷ୍ଟମରକୁ ପିକଅପ୍ କରିବା। ଭାଇ ଦେଖନ୍ତୁ, କ୍ୟାନସଲ୍ କରିଦେଲେ ସାଙ୍ଗେ ସାଙ୍ଗେ। ପିକଅପ୍ କରିବା ପାଇଁ ଯାଉଥିଲି, କିନ୍ତୁ କ୍ୟାନସଲ୍ କରିଦେଲେ। ରାଇଡ଼୍ କେମିତି କ'ଣ ଥିଲା? ଠିକ୍ଠାକ୍ ଥିଲା ତ? ହଉ, ଟିକେ ରେଟିଂ କରିଦେବେ। ହଉ, thank you.
ତ ଗାଇସ୍, ଏବେ ମୁଁ ଭାଇଙ୍କୁ ଛାଡ଼ିବା ପାଇଁ ଆସିଥିଲି ବରମୁଣ୍ଡା ବସଷ୍ଟାଣ୍ଡ। ଏଠି ଆମକୁ ଏଇ ରାଇଡ଼୍ରେ ମିଳିଗଲା 46। ମ୍ୟାଡ଼ାମ୍, ରାଇଡ଼୍ କେମିତି କ'ଣ ଥିଲା? ଠିକ୍ଠାକ୍ ଥିଲା ତ? ଟିକେ ରେଟିଂ କରିଦେବେ। ହଉ, thank you. Show guys, ଏବେ ଆମର ଗୋଟେ ରାଇଡ଼୍ ଥିଲା, ଯେଉଁଟାକି ମୁଁ ଆସିଥିଲି ଚକେଇଶୁଣି ଭିତରକୁ, ଆଉ ଏଇ ରାଇଡ଼୍ରେ ଆମକୁ ମିଳିଗଲା 50 ଟଙ୍କା। ଏଇଟା ଥିଲା ଆମର ରାପିଡ଼ୋର ରାଇଡ଼୍ଟା। ଓକେ, ଯେଉଁଟାକି ମୁଁ ଶହୀଦ ନଗରରୁ ଆସିଥିଲି। କନଫର୍ମ କରିବା। ଏ ରାସ୍ତା ଟିକେ ଖରାପ ଅଛି, ବଟ୍ କ'ଣ କରିବା, ଆମର ଲାଇନ୍ରେ ରାସ୍ତା କେତେବେଳେ ଭଲ ମିଳିବ ତ କେତେବେଳେ ଆମକୁ ଖରାପ ରାସ୍ତା ମିଳିବ। ଆମେ କଷ୍ଟମରକୁ 5 ଷ୍ଟାର୍ ରେଟିଂ ଦେଇ ଆମର ଏଇ ରାଇଡ଼୍ଟାକୁ କମ୍ପ୍ଲିଟ୍ କଲେ। ଏବେ ଏପଟ ସାଇଡ଼୍ ତ ଆମକୁ ରାଇଡ଼୍ ମିଳିବାର ଚାନ୍ସ ବହୁତ କମ୍ ଅଛି। ଏଇଠୁ ଆମେ ମଞ୍ଚେଶ୍ୱରକୁ ଯେମିତି ହେଲେ ବାହାରିବାର ଅଛି। ମଞ୍ଚେଶ୍ୱରକୁ ବାହାରିଲା ପରେ ହିଁ ଆମକୁ ରାଇଡ଼୍ ମିଳିବ, ନ ମିଳିବ ଦେଖିବା ସେଠି ଗଲେ। ଲାଷ୍ଟ ରାଇଡ଼୍କୁ କମ୍ପ୍ଲିଟ୍ କରୁ କରୁ 9:50 ହେଇଯାଇଥିଲା। ମୋର ଆଉ ଟାଇମ୍ରେ ଏତେ ଧ୍ୟାନ ନାହିଁ। ତ ଏବେ ଦେଖିଲା ବେଳେ 9:52 ହେଇଯାଇଛି। ତ ସେଇଥିପାଇଁ ମୁଁ ଭାବିଲି, ମୁଁ ଏବେ ବର୍ତ୍ତମାନ ମୋ ରୁମ୍କୁ ସିଲେକ୍ଟ କରିଦେଇଛି, ଜୋନ୍ ସିଲେକ୍ଟ କରିଦେଇଛି। ଯଦି ମୋ ରୁମ୍ ସାଇଡ଼୍କୁ ଯିବା ରାସ୍ତାରେ ମୋତେ ଗୋଟେ ଭଲ ରାଇଡ଼୍ ମିଳିଯାଉଛି, ଦେନ୍ ଆମେ ଆକ୍ସେପ୍ଟ କରିଦେବା, ନହେଲେ ମୁଁ ରୁମ୍କୁ ଯାଇ ଆପଣଙ୍କୁ ଦେଖେଇବି କି ଆଜି ଦିନର ଇନକମ୍ କେତେ ଟଙ୍କା କ'ଣ ହେଇଛି। ଟାଇମ୍ ହେଲା 9:59, ଆଉ ଏବେ ମୁଁ ଆସି ପହଞ୍ଚିଗଲି ଘରେ। କିନ୍ତୁ ଆଇଡ଼ି ଦୁଇଟା ଯାକ ଆକ୍ଟିଭ୍ ଅଛି, କିନ୍ତୁ କେଉଁଟା ବି ରାଇଡ଼୍ ଆସୁନଥିଲା, ସେଥିପାଇଁ ମୁଁ ଗୋ ଅଫ୍ ମାରିଦେଉଛି। ଆଣ୍ଡ ରାପିଡ଼ୋର ୟାର୍ନିଂ ହେଇଛି 643 ଟଙ୍କା। ତା ସହିତ ଉବେରର ମଧ୍ୟ, ଉବେର ଆଇଡ଼ି ବନ୍ଦ ହେଇଯାଇଥିବ ବୋଧେ ଯାହା ଲାଗୁଛି। ହଁ, ଉବେର ଆଇଡ଼ି ମୋର ବନ୍ଦ ହେଇଯାଇଛି। ତ ଉବେରରେ ଆମର ୟାର୍ନିଂ ହେଇଛି 587। ତ ଟୋଟାଲ୍ ଦୁଇଟା ଯାକ ଯଦି ଆମେ କାଲକୁଲେଟ୍ କରିବା, ଆଉ ଯେମିତିକି 587 ପ୍ଲସ୍ ଆଉ ଗୋଟେ ରହିଲା ଆମର 643। ଓକେ, 643। ତ ଟୋଟାଲ୍ ଆମର 1230 ଟଙ୍କା ଆଜିର ଇନକମ୍ ହେଇଛି।
ଆପଣମାନେ ତ ଦେଖିଲେ ଆଜି ଦିନର ଭ୍ଲଗ୍ କେମିତି କ'ଣ ଥିଲା। ଯେମିତିକି ସକାଳ 4ଟାରୁ ଆମେ ଯାଇଥିଲେ, ସକାଳ 4ଟାରୁ 11ଟା ପର୍ଯ୍ୟନ୍ତ କାମ କରିଥିଲେ। ସେତେବେଳେ ସକାଳ ବି ଆଜି ଭଲ ୟାର୍ନିଂ ଥିଲା, ସେଇଥିପାଇଁ ଏବେ ୟାର୍ଲି ମାନେ ଇଭିନିଂରେ ଭଲ ଟିକେ ୟାର୍ନିଂ ଦେଇଦେଲା, ସେଇଥିପାଇଁ 1200 1300 ଟଙ୍କା ହେଇଗଲା। କିନ୍ତୁ ଆଜିର ମୋର ଟାର୍ଗେଟ୍ ଥିଲା କି 1500 ଟଙ୍କା କରିବାର, କିନ୍ତୁ 1500 ଟଙ୍କା ଭାଇ ହେଇପାରିଲାନି। ମଝିରେ ସେ ଯେଉଁ ଘଣ୍ଟାଟି ମୁଁ ଖଣ୍ଡଗିରି ପଳେଇଥିଲି ବୁଲିବା ପାଇଁ, ତେଣୁ ଗୋଟେ ବ୍ଲଗ୍ ସେଇ କାମରେ ବି ଯାଇଥିଲି। ସେଠି ବି ଯଦି ମେ ବି ମିଳିଥାନ୍ତା, ଦେନ୍ ଆଉ 100 ଟଙ୍କା ହେଇପାରିଥାନ୍ତା, ତ 1300 ହେଇଥାନ୍ତା। କିନ୍ତୁ କ'ଣ କରିବା? କିନ୍ତୁ ଗୋଟେ କଥା ଆପଣ ଏଇଠି ନୋଟିସ୍ କରିଥିବେ, ଯଦି ଆପଣ ଚାହିଁବେ ଦେନ୍ କରିପାରିବେ। ଯଦି ଆମେ ଭାବିବା କି ନାହିଁ ଆମର ଗୋଲ୍ଟା ରଖିବା ନାହିଁ, ଆମେ ଦିନକୁ 1000 ଟଙ୍କା କରିବା, ଦେନ୍ ଆପଣ 1000 ଟଙ୍କା ରହିଯିବେ। ଯଦି ଆମେ ଭାବିବା କି ନାହିଁ ଆମକୁ 1500 ଟଙ୍କା କରିବାର ଅଛି, ଯଦି ତା ପଛରେ ଆମେ ଗୋଡ଼େଇବା, ଦେନ୍ ସେ ପାଖାପାଖି ତ ପହଞ୍ଚି ପାରିବା। ଆଜି ହେଇନି କାଲି ହେବ, ଏମିତି ଭାବିବା ଭାଇ, କିଛି ଟେନସନ୍ ନାହିଁ। ଆଜି ହେଇନି କାଲି ହେବ, ବଟ୍ କିଛି କଥା ନୁହଁ। ଆଜି ଆପଣ ତ ଦେଖିଲେ ୟାର୍ନିଂ କେତେ କ'ଣ ଥିଲା। ମୁଁ ଏବେ ଦେଖାଇ ଦେଉଛି ଆପଣଙ୍କୁ କି ଗାଡ଼ିର କେତେ କିଲୋମିଟର ଗାଡ଼ି ରନିଂ ହେଇଛି, ଯେଉଁଟାକି 59,077 କିଲୋମିଟର ଗାଡ଼ି ରନିଂ ହେଇଛି। ତ ଆପଣମାନେ କମେଣ୍ଟ କରିବେ କି ଗାଡ଼ି କେତେ କିଲୋମିଟର ଗାଡ଼ି ରନିଂ ହେଇଛି ଆଉ କେତେ ଟଙ୍କାର ତେଲ ପଡ଼ିଛି। ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।